ବାଲେଶ୍ୱରରେ ପାର୍ବଣର ମାହୋଲ। ଶାରଦୀୟ ଦୁର୍ଗାପୂଜା ପାଇଁ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମୃଣ୍ମୟ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ଆଉ ସେପଟେ ମଣ୍ଡପର ତୋରଣ ସାଜସଜ୍ଜା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବାଲେଶ୍ୱର ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ହେଉଛି କରଘର, ରାଜାଘର ଓ ଦାସଘର ପୂଜା। 163 ବର୍ଷର ଏହି ପୂଜା ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ପାଳନ କରାଯାଏ। ଡଙ୍ଗାରେ ବୁଢ଼ାବଳଙ୍ଗ ନଦୀ ପାର ହୋଇ କରଘରେ ପହଞ୍ଚିଥିଲେ ଠାକୁରାଣୀ। ସ୍ୱପ୍ନାଦେଶ ପରେ ପ୍ରଥମେ ପିତ୍ତଳ ମୂର୍ତ୍ତି ଓ ପରେ ମାଟି ମୂର୍ତ୍ତିରେ ମାଙ୍କୁ ହର ପାର୍ବତୀ ରୂପରେ ପୂଜା କରାଯାଉଛି। ସେହିପରି କରଘର ଓ ରାଜାଘର ପୂଜାରେ ମଧ୍ୟ ରହିଛି ସ୍ୱତନ୍ତ୍ରତା।
ପୂଜା ଆମର ତ ନବମୀ, ରାମନବମୀ ଯେ ହୁଏ, 4-5 ଦିନ ଯେ ପୂଜା ହୁଏ ଆଗରୁ, ଠାକୁର ମାନେ ସପ୍ତମୀ ଆଗରୁ ସେଇଟା ହୁଏ। ତାପରେ ସପ୍ତମୀ ପୀଠରୁ ଆରମ୍ଭ ହୁଏ ଆଉ ମହାଳୟା ବାସି ପାଖରୁ ଆମର ହୁଏ ପୂଜାଟା। ବିଧିବିଧାନ ମାନେ ଯେରକମ ପୂଜା ହୁଏ ଆଉ ବିଧିବିଧାନ ମାନେ ଆମର ଯେରକମ ହୁଏ ପୂଜାଟା ତାରି ଅନୁସାରେ ହୁଏ। ସେଟା ବଳି ଦିଆଯାଏ, ସେଟା ଚାଉଳ ଆଉ ବିରି ସେ ବଳି ଦିଆଯାଏ, କଖାରୁ ନାଗେ ସେଇଥିରେ ବଳି ଦିଆଯାଏ।
ଆଉ 20 କେଜି ଘିଅରେ ହୋମ ଯେଉଁ ଆମ ସପ୍ତମୀ ଦିନ ପୁରା ଆରମ୍ଭ କରାହୁଏ। ପୂର୍ଣ୍ଣାହୁତି ପୁରା ଦଶମୀ ଦିନ ହିଁ କରାହୁଏ। ଅହରହ ପୁରା 5 ଦିନ ଯାକ ଆମର ହୋମ କରାହୁଏ। ହର ପାର୍ବତୀ ପୂଜା ମାନେ ପ୍ରଥମ ଆମର ଯେଉଁ ପୂର୍ବ ପୁରୁଷମାନେ କରିଥିଲେ, ସେତେବେଳେ ଗୋଟେ ପିତ୍ତଳର ହର ପାର୍ବତୀ ପୂଜା ହେଇକି ଆରମ୍ଭ କରିଥିଲେ। ତ ସେଇ ଯେଉଁ ହର ପାର୍ବତୀ ପିତ୍ତଳର ମୂର୍ତ୍ତି ପୂଜା ଆରମ୍ଭ କରିବାଟା, ତାପରେ ମୁହୂର୍ତ୍ତରେ ଆମେ ଯେତେବେଳେ ମାଟିର ମୂର୍ତ୍ତି ହେଲା, ସେଇ ହର ପାର୍ବତୀ ହିସାବରେ, ସେଇ ଢାଞ୍ଚା ହିସାବରେ ହିଁ ଗଢ଼ା ହେଇଛି।
ଚଳିତ ବର୍ଷ ବାଲେଶ୍ୱର ସହରରେ ମୋଟ 114ଟି ମଣ୍ଡପରେ ହେବ ମାଙ୍କ ପୂଜା। ରୀତିନୀତି ସହ ମଣ୍ଡପରେ ସଧବା ମହିଳାମାନେ ଝିଅ ଭାବେ ମାଙ୍କୁ ବିଦାୟ ଦେବେ। ଏହି ଅବସରରେ ସିନ୍ଦୁର ଖେଳ, କୁଆଁରୀ ପୂଜା ଓ ଆଖଡ଼ା ପ୍ରଦର୍ଶନ କରାଯିବ। ଅଷ୍ଟମୀ ତିଥିରେ ଆଖଡ଼ା ଦଳର ସଲାମି ଓ ଦଶହରା ଭସାଣରେ ଆଖଡ଼ା ପ୍ରଦର୍ଶନ ପାଇଁ 32ଟି ସାହିରୁ ପଟୁଆରା ବାହାରିବ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 4ଟି କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 21 ଜଣ ଇନ୍ସପେକ୍ଟର ନିୟୋଜିତ ରହିବେ। ପଇଁତରା ମାରିବେ ସାଧା ପୋଷାକଧାରୀ ପୋଲିସ। ପୂଜା ପୂର୍ବରୁ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି।
ସବୁଠୁ ସୁନ୍ଦର ହେଲା ଆମର ମାଆଙ୍କର ଆଖି। ଆପଣ ଯେତେବେଳେ ପୂଜା ହେଉଥିବ, କୌଣସି ଗୋଟେ ଆଳତି ହେଉଥିବ, ଆପଣ ସେ ସାମ୍ନାରେ ଛିଡ଼ା ହେବେ, ଆପଣଙ୍କ ମାଆଙ୍କ ଆଖି ଦେଖିଲେ ଆପଣ ଆଖିରୁ ଲୁହ ବାହାରି ପଡ଼ିବ। ଆଉ ଆଗାମୀ ବର୍ଷରେ ଯେମିତି ଆଗରୁ ଯେମିତିଆ ଭଲ ହେଉଥିଲା, ଏଥର ବି ଭଲ ହେବ। ଆଉ ଏଥର ଆମର ଯେଉଁ ପ୍ରଶାସନ ତରଫରୁ ବି ଗୋଟେ ମିଟିଂ ଡକା ସରିଲାଣି, ଯାହା ଜଣାପଡ଼ୁଛି ନେକ୍ସଟ ମିଟିଂରେ ସବୁ ହେଇପାରିବ।
ପୁଲିସ ପ୍ରଶାସନ ତରଫରୁ ତାର ପାଇଁ କ'ଣ ତିଆରି କରାହେଇଛି, କ'ଣ ଆରେଞ୍ଜମେଣ୍ଟ କରାହେଇଛି, ସେ ବିଷୟରେ ଫିଲ୍ଡ ଅଫିସର ମାନେ ସାଙ୍ଗେ ମୋର ଆଲୋଚନା ହେଇଛି। ସେଟାକୁ ରିଭ୍ୟୁ କରାଯାଇଛି, ସେମାନଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ସେଟା ବୁଝା ହେଇଛି। और ଆମେ ଚେଷ୍ଟା କରିବୁ ଜନସାଧାରଣର ସହଯୋଗରେ ଯେମିତି ବାଲେଶ୍ୱରରେ ଦୁର୍ଗା ପୂଜା ଭଲରେ ଶାନ୍ତି ଶୃଙ୍ଖଳା ସହ ପାଳିତ ହେବ।
ଦିନ ଯେତିକି ଗଡୁଛି, ମାଙ୍କ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ସେତିକି ବଢୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।